Friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ମୁଁ ସମ୍ବଲପୁରରେ ଅଛି, ମା ସମଲେଇ ମାଙ୍କ ମନ୍ଦିର ମୁଁ ବ୍ଲଗ୍ରେ ସେୟାର କରିଥିଲି। ତ ଏବେ ଆମେ ମନ୍ଦିରରୁ ବାହାରିକି ଯାଉଛୁ ପାହାଡ଼ ଉପରକୁ। ଦେଖନ୍ତୁ, ଜଙ୍ଗଲ ରାସ୍ତା ଦେଇକି ହେଲାଣି। ପାହାଡ଼ ଉପରକୁ ଯିବା, ହୀରାକୁଦ ଡ୍ୟାମ୍। ବଢ଼ିଆ ହେଇଛି ରାସ୍ତା, ଜଙ୍ଗଲ, ପାହାଡ଼, କେମିତି ଲାଗୁଛି? ଦେଇକି ଆଡ଼େ ଛାଡ଼ିକି ଯିବୁ। ଡ୍ୟାମ୍ଟା ଦେଖାଉଛି? ହଁ, ଦେଖାଉଛି। ହଁ, ଦେଖାଗଲା। ବାহ, ବଢ଼ିଆ ଦେଖାଯାଉଛି। ଏବେ ଆମେ ପାହାଡ଼ ଉପରକୁ ଯାଉଛୁ, ହୀରାକୁଦ ଡ୍ୟାମ୍ ପାଖକୁ। ଚାଲନ୍ତୁ ଯିବା। ଆଉ ବଢ଼ିଆ ହେଇଛି ରାସ୍ତାଟା, ଆହୁରି ବହୁତ।
ଏଇଠୁ ତ ଦେଖ। ଓ ଭାଇ, କେତେ ବଢିଆ ରକମ ଦେଖାଯାଉଛି।
ଏ ବାବା, ଏଇଠି ସବୁଠାରୁ ମଜା ଏଇ ଯୋଉ ପାହାଡ଼ ଉପରକୁ ଯିବା।
ଟିକେ ଚାଲି ପାରିଥାନ୍ତା, ସାଇକେଲ ଏଠି ଟିକେ ଚଲେଇ ପାରିଥାନ୍ତା। କିନ୍ତୁ ଯଦି ମୁଁ ସେପଟରୁ ଟିକେ ଷ୍ଟାର୍ଟ କରିଥାନ୍ତି, ଯଦି ଏଠି ମୋତେ ଗଡ଼େଇକି ନେଇଥାନ୍ତା। ଯଦି ସେପଟରୁ ସ୍ପିଡ଼ରେ ଆସୁ, ସିଧା ଯିବୁ।
ପୁରା ଜଙ୍ଗଲ ନାଇଁ?
Welcome to.
ଏଠି ଟିକଟ କଟାଯିବ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଜବାହର ମିନାର ଗେଟ୍ ପାଖରେ। ତ ଏଇଠି ଆମର ଟିକଟ କଟାଯିବ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଉପରକୁ କିଛି ଥଣ୍ଡା ପାଣି ଚଢ଼ିକି ଯାଇତେ ପଡ଼ିବ ପାହାଚର।
ଦାଦା କହିଦେବେ କୁଆଡ଼େ ଯିବା।
ସିଡ଼ିରୁ ଯିବେ, ହେନ୍ତା ଉପରକୁ ଯିବେ, ସେ ଉତରିକି ସେ ଆଗକୁ ଯିବେ, ବୁଲିକି ତାପରେ ଆସିବେ।
ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ ପାଖରେ, ମାନେ ବର୍ତ୍ତମାନ ପାହାଚରେ ଆମେ ଯିବୁ। ଆଉ ଚାଲ, ମୋ ଗ୍ଲାସଟା ଖୋଲେ, ଖରା ହେଲାଣି ଜୋରରେ। କି ଉଞ୍ଚା ମା, କେତେ ଉଞ୍ଚା! କ'ଣ ନେଇକି ଆ, କ'ଣ କିଣିବ? ତଣ୍ଟି ପୁରା ଶୁଖି ଯାଇଥିଲା। ଆଇସ୍କ୍ରିମ୍ ଖାଇକି ତଣ୍ଟି ଓଦା କରିଦେବା, ତାପରେ ଦେଖିବା। ବାବାରେ, ବଢ଼ିଆ ପାଣି ଆସୁଛି, ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ, ଏବେ କ'ଣ ଗେଟ୍ ଖୋଲା ଅଛି? ଦିଟା ଖୋଲା ହେଇଛି। ହଁ।
ପଟରୁ ଖୋଲା ହେଇଛି ଚାରିଟା।
ଓହୋ, ଆର ପଟେ ଚାରିଟା ଖୋଲା ହେଇଛି।
ସେପଟକୁ ଯିବା ନା?
ସେପଟେ ଯିବା।
ଆଗେ ମୁଁ ଖାଇକି ଏଟା ପାଣି।
ହଁ, ତୁ ଖାଇସାର, ଖାଇକି ପାଣି ପିଇ, ତାପରେ ଯାହା କରୁଛୁ କର। ନହେଲେ ତୁ ମୁଣ୍ଡ ଖରାପ କରିଦେବୁ। ଖାଇସାର। ଆମେ ଏଇ ୱାଚ୍ ଟାୱାର ଉପରକୁ ଯିବା। ଦେଖନ୍ତୁ, ଲୋକ ଠିଆ ହେଇଛନ୍ତି। ସେଇ ୱାଚ୍ ଟାୱାର ଉପରକୁ ଯିବା, ସେଇଠି ହିଁ ପୁରା ଦେଖାଯିବ ବଢ଼ିଆ। ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଆମେ ନ୍ୟୁଜ୍ରେ ଦେଖିଥିଲେ ଯେତେବେଳେ, ସେତେବେଳେ ବହୁତ ଗୁଡ଼ା ଗେଟ୍ ଖୋଲା ହେଇଥିଲା, ଏବେ ବନ୍ଦ ହେଇଯାଇଛି। ତ ଏବେ ଚାରିଟା ସେପଟରେ, ଏପଟରେ ଦୁଇଟା ଏମିତି ଖୋଲା ହେଇଛି ଆଉ।
କେପଟରେ ଚାରିଟା ଖୋଲା ହେଇଛି?
ଏପଟରେ ଦେଖିବୁ ଉପରକୁ ଗଲେ।
ଦୂର ଦେଖାଯାଉଛି।
ଚલો। ବହୁତ ଥଣ୍ଡା।
ହଁ, ଯିବା ଚାଲ।
4ଟାରେ।
ଦେଖିକି ଚଢ଼ିବ, ଚାଲ। ଏପଟା।
ଗଛ ଗୁଡ଼ା କାଟି ଦଉନାହାନ୍ତି, ଦେଖାଉନି।
ଯିବା ଉପରକୁ।
ମାମା, କଳସୀ ଭିତରକୁ ଯିବ ନା ଛାଡ଼ିଦେମି?
ନା ନା, କଳସୀ ଭିତରକୁ ଯିବାର ନାହିଁ। ଏଇଠି ଦେଖାଉଛି ସବୁ ଗାର୍ଡ ଅଛନ୍ତି, ଗାର୍ଡ ଛିଡ଼ା ହେଇଛନ୍ତି ତଳେ। ହୀରାକୁଦ ଡ୍ୟାମକୁ ରାସ୍ତାଟା। ହଁ, ଚଲ। ହଉ ହଉ, ଚାଲ ଉପରକୁ।
ଫାଇନାଲି ହଷ୍ଟେଲକୁ ଆଇଲେ।
ଦେଖାଉଛି। ଚାରିଆଡ଼େ ପାଣି ପାଣି ବାହାରୁଛି କେମିତି ଦେଖୁଛୁ?
ଦେଖିଲୁ ଏଟା? ସେମାନଙ୍କର ପରମିସନ୍ ଅଛି, ସେମାନେ ଯାଉଛନ୍ତି, ପର୍ସନାଲ କାର୍ ବି ଯାଉଛନ୍ତି।
ସେମାନେ ସେଠି ଚାକିରି କରୁଛନ୍ତି, ତାଙ୍କ ଗାଡ଼ି ଫାଡ଼ି ସବୁ ଯିବ ସେ ରାସ୍ତା ଦେଇକି, ବୁଝିଲୁ? କେତେ ପାଣି! ତ ଏଇ ୱାଚ୍ ଟାୱାର ଉପରେ ଆମେ ଠିଆ ହେଇକି କିଛି ଫଟୋ ସୁଟ୍ କରିଦେଲୁ ଆଉ ବହୁତ ସୁନ୍ଦର ଫଟୋ ଆସୁଥିଲା ପୁରା ଉପରେ। ଆଉ ପାଣି ପୁରା ଓଭରଫ୍ଲୋ ପୁରା। ଦେଖନ୍ତୁ, ସେପଟେ ପୁରା ପାଣି ଷ୍ଟକ୍ ହେଇକି କେତେ ରହିଛି। ଯେହେତୁ ଇଲେକ୍ଟ୍ରିକ୍ ଆମର ଏଇଠି ତିଆରି ହେଉଛି, ଇଲେକ୍ଟ୍ରିକ୍ ସପ୍ଲାଇ ହେଉଛି ଓଡ଼ିଶାର ଚାରିଆଡ଼କୁ। ଦେଖିଲ କେତେ ପାଣି, ଦେଖିଲ ତ?
ଏବେ ଜୋର ହେଲା ପାଣିରେ।
ହଁ, ବହୁତ ଜୋରରେ ପାଣି ଆସିଲା ଜଣି। ଏବେ ସ୍ପିଡ ପୁଣି ଆହୁରି ଜୋରରେ ବାହାରିଲା, ବହୁତ ଉଞ୍ଚାକୁ। ସେପଟେ ଦୂରରୁ ଗୋଟେ ଦେଖାଯାଉଛି, ଦେଖନ୍ତୁ। ସେପଟେ କିଛି ଦିଟା ଖଣ୍ଡ ଗେଟ୍ ଖୋଲା ହେଇଛି, ଏପଟେ ଦିଟା ଲୋକ ସବୁ ଛିଡ଼ା ହେଇଛନ୍ତି ଆଉ।
ଚାଲ, ବୋଲବମ୍ ବାଲା ଆସିଲେଣି ସେପଟେ।
ଚାଲ ଯିବା।
ତଳକୁ ପଳେଇ ଚାଲ।
କିନ୍ତୁ ସେପଟେ ଗୋଟେ ପାର୍କ ଅଛି, ଯିବା ଆଉ ନା। ଏଠି ଉଠେଇବା ଅନାଅ। ଏଇଟା କ'ଣ କହିଲୁ ବାବା? ଜବାହର ମିନାର।
ଗୋଟେ ହଉଛି କୁତୁବ ମିନାର ଆଉ
ୱାଚ୍ ଟାୱାର।
Watch tower. ଚାଲ, ଛିଡ଼ା ହୁଅ, ଫଟୋ ଉଠେଇ ଦଉଛୁ। କ'ଣ କରୁଛୁ? ସେ କଳସୀଟାକୁ ଠେଲିବା ପାଇଁ ଚେଷ୍ଟା କରୁଛୁ। କଳସୀକି ସେ ଠେଲିବା ପାଇଁ ଚେଷ୍ଟା କରୁଛି। ରାସ୍ତାଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲ। ଆଉ ଟିକେ ଆଗକୁ ଚାଲ, ବସିବା। ପଢି ପଢିବୁ ଦେଖିକି ବାପା। ତ ଏଇଠି କିଛି ଆମେ ଫଟୋ ସୁଟ୍ କଲୁ। ତାପରେ ଆମେ ଏଇଠି ଗୋଟେ ପାଖରେ, ଜବାହର ମିନାର ପାଖରେ ଗୋଟେ ପାର୍କ ଅଛି, ଛୋଟ ପାର୍କଟା। ତ ସେଇଠି ଟିକେ ବସିବୁ। ତାପରେ ଆମେ ଯିବୁ ଆରପଟ ଗାନ୍ଧୀ ମିନାର ପାଖକୁ। ତ ଗାନ୍ଧୀ ମିନାର ପାଖରେ ବହୁତ ବଡ଼ ପାର୍କ ଅଛି ଆଉ ସେଠି ଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତାପରେ ଆମେ ସେଇଠିକି ଯିବା, ଚାଲନ୍ତୁ। ତ ମୋର ଯେହେତୁ ସୋମବାର ଥିଲା, ତ ମୁଁ ସକାଳୁ ଯାହା ସ୍ୟାଣ୍ଡୱିଚ୍ ଖାଇଥିଲି, ମୋତେ ଭୋକ ହେଲାଣି। ତ ମୁଁ ଏଇଠି ଟିକେ ଚଟପଟା ଖାଉଛି ବିନା ପିଆଜ ରସୁଣରେ ଗଜାମୁଗ ବୁଟ। ତ ବହୁତ ହେଲ୍ଦି ସେଇଟା, ଦେହ ପାଇଁ ବି ଭଲ। ତ ଏଇଠି କାକୁଡ଼ି, ଟମାଟୋ ଆଉ ଲେମ୍ବୁ ଏମିତି ସବୁ ଚାଟ୍ ମସଲା ପକେଇକି ଦେଲେ ସେ ବହୁତ ଟେଷ୍ଟି ଥିଲା।
ଟିକେ ଟେଷ୍ଟ କରିକି ଦେଖ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଇଠି କିଛି ଟିକେ ଚଟପଟା ଖାଇନେଲି। ଆଉ ଖାଇସାରିଲା ପରେ ଆମେ ଏଇଠୁ ଚାଲି ଚାଲି ଯିବୁ ଗେଟ୍ ପାଖକୁ। ସେଠି ଯେଉଁଠି ଗାର୍ଡ଼ ଅଛନ୍ତି, ସେଠି ଫୋନ୍ ଆଲାଉ ନାହିଁ। ତ ଆମେ ଏମିତି ଯିବୁ, ଟିକେ ପାଖରୁ ପାଣି ଦେଖିକି, ପାର୍କ ଦେଖିକି, ବୁଲିକି ଆସିବୁ। ଆଉ ତାପରେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି ଗାନ୍ଧୀ ମିନାର ସାଇଡ଼୍ଟା, ମାନେ ହୀରାକୁଦ ଡ୍ୟାମ୍ର ଯେଉଁ ବନ୍ଧଟା, ଏପଟ ସାଇଡ଼୍, ଗୋଟେ ସାଇଡ଼୍ ଆମେ ଆସିଛୁ, ତ ଆରପଟ ସାଇଡ଼୍କୁ ପୁଣି ଯିବୁ ଏବେ। ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି, ଯେଉଁଟା ଗାନ୍ଧୀ ମିନାର। ତ ଗାନ୍ଧୀ ମିନାର ଦେଖିବା ପାଇଁ ଯିବୁ। ସେଠି ବହୁତ ବଡ଼ ପାର୍କ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଅଛି ଦେଖିବା ପାଇଁ। ଜବାହର ମିନାରର ଉଦ୍ୟାନ ଗୋଟେ ଅଛି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସବୁଟା ସେୟାର କରିହେବନି। ତ ସମର ଏକ୍ଜାମ୍ ପାଇଁ ମୁଁ ଲେଟ୍ ଏଡ଼ିଟିଂ କରୁଛି, ତ ଶୀଘ୍ର ଭିଡ଼ିଓ ପହଞ୍ଚେଇ ପାରୁନାହିଁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ସୋମ ତ ଏଇଠି ଗୁପଚୁପ୍ ଖାଇବାରେ ପୁରା ବ୍ୟସ୍ତ, ତ ସେ ଖାଇସାରିଲେ ଆମେ ଯିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଚାଲ।